ଭାଇମାନେ ଦେଖିପାରୁଥିବେ, ବାତ୍ୟା ଆସିଲା ପରେ ଗାଡ଼ିରେ ସବୁ ଯାକ କୋଉ ଭଳିଆ ଠିଆ ହେଇଛନ୍ତି। ଭାଇମାନେ ଦେଖିପାରୁଥିବେ, ରାତିରେ ପୁରା ବାତ୍ୟା ଜୋରସୋରେ, ଆଉ ଗାଡ଼ି ବି ସବୁ କୋଉ ଭଳିଆ ଠିଆ ହେଇଛନ୍ତି ଦେଖନ୍ତୁ ଲାଇନ୍ ହେଇକି। କାହିଁକି କହିଲେ, ଆଜି ହେଉଛି ବାତ୍ୟା ସକାଶେ ପ୍ଲାଣ୍ଟ ବନ୍ଦ, ସେଥିପାଇଁ ଗାଡ଼ି ପ୍ରବଳ। ଆଉ ଗାଡ଼ି ଏତେ ଯେ ଜାଗା ନାହିଁ ରଖିବାକୁ, ସମସ୍ତେ ପ୍ଲାଣ୍ଟ ଭିତରେ ଅଛନ୍ତି। ତ ଏଠି ଖାଇବାକୁ ଯାଉଛି, ଯିବି, ଦେଖିବା କ'ଣ ହେଉଛି। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ରେ ଖାଇବା, ଅନ୍ଧାର ତ ଦେଖାଯାଉନି, କ୍ୟାଣ୍ଟିନ୍ ଗଲା ପରେ ଦେଖିବା। ଆଉ ଦେଖିପାରୁଥିବେ, ମୁଁ ପ୍ଲାଣ୍ଟ ଭିତରେ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ବାତ୍ୟା ତ ଟିକେ କମିଯାଇଛି, ମେଘ ପବନ। ଆଉ ମୁଁ ଯାଉଛି ଚାଲି ଚାଲିଆ, ଖାଇବାକୁ ଆସିଥିଲି। ତ ଯାହା ବି ହଉ, ଭାଇମାନଙ୍କ ହାତରେ ଟିକେ ସେୟାର କରିଦେଲି। ଆପଣମାନେ ଦେଖୁଥାନ୍ତୁ, ବାତ୍ୟା ଆସିଛି ଆଉ ସେଥିପାଇଁ ସେ ଆଲର୍ଟ କଲେ ଯେ ସବୁ ଖାଇ ପିଇକି ରେଡ଼ି ହେଇଯାଅ, ଖାଇ ପିଇକି ଶାନ୍ତିରେ ଶୁଅ, କାହିଁକିନା ବାତ୍ୟା ଯେଉଁ ଆସିବ ସେଥିରେ ହେଲା ଗଛପତ୍ର ଭାଙ୍ଗି ଭୁଙ୍ଗି ଯାଇପାରେ, ପଦାକୁ ଆଉ ବାହାରି ହେବନି। ବର୍ଷା ଟିକେ କମିଛି, ସେଥିପାଇଁ ପଳେଇ ଆସିଲି ଦୁଇଟା ଖାଇବାକୁ। ଯାହା ବି ହଉ, ଭାଇମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି, କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିବେ। ଭାଇମାନେ ଦେଖିପାରୁଥିବେ, ମୁଁ ଆଜି ଦେଖାଉଛି ଆପଣଙ୍କୁ ଗ୍ୟାସ୍ ପ୍ଲାଣ୍ଟ। ଆଉ ଗ୍ୟାସ୍ ପ୍ଲାଣ୍ଟ ଭିତରେ କେମିତି ବର୍ଷା ହେଉଛି ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ଆଉ ଏଇ ଯେଉଁ ବର୍ଷା କହିବା କଥା ନାହିଁ, ସେଥିପାଇଁ ପ୍ଲାଣ୍ଟ ବି ବନ୍ଦ। ଆଉ ଏଇଟା ହେଉଛି ଆମର ବିଶ୍ରାମ, ଯେଉଁ ଡ୍ରାଇଭର ଭାଇମାନେ ବିଶ୍ରାମ ଆଶ୍ରୟସ୍ଥଳୀ ହେଇଛି, ସେଠି ସବୁ ବସନ୍ତି, ବସା ଉଠା କରନ୍ତି। ଆଉ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ ବର୍ଷା କେମିତିଆ ହେଉଛି ଦେଖନ୍ତୁ। ଗାଡ଼ି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ, ସାଂଘାତିକ ମେଘ। ଆଉ ମେଘ ଏତେ ଜୋରେ ମେଘ ଯେ କହିବା କଥା ନାହିଁ। ଆଉ ଏ ମେଘରେ କିଛି ବି ଲୋକ କେହି ଘରୁ ବାହାରୁନାହାନ୍ତି, କିନ୍ତୁ ଗୋଟେ ଡ୍ରାଇଭର ଆସିକି କେତେ କଷ୍ଟ କରିକି ଜଗିକି ରହିଛି। ବାତ୍ୟା ମେଘ ପବନ ଯାହା ହେଲେ ବି ସିଏ ଲୋକଙ୍କର ସେବା କରିବ। ଆଉ ଦେଖିପାରୁଥିବେ ଗାଡ଼ି କେମିତି ସବୁ ଲାଇନରେ ଠିଆ ହେଇଛନ୍ତି। ଦେଖୁଛ ନା ନାଇଁ, ଲାଇନରେ କେମିତି ଗାଡ଼ି ଠିଆ ହେଇଛନ୍ତି। ଆଉ କେମିତି ବର୍ଷା କେତେ ଜୋରେ ବି ହେଉଛି ଦେଖନ୍ତୁ। ଏଇ ଲାଇନରେ ସବୁ ଗାଡ଼ି ସବୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ସେପଟରୁ ଏପଟ ପର୍ଯ୍ୟନ୍ତ ସବୁ ଯାକ ଠିଆ ହେଇଛନ୍ତି। ଦେଖିବେ, ଆଉ ଚାଲୁନି, ବର୍ଷା ମେଘ ପବନ ସାଂଘାତିକ। ଆଉ ମେଘ ପବନରେ ଆପଣଙ୍କ ପଟରେ କେମିତି କ'ଣ ହେଉଛି କିଏ ଜାଣେ, ଭଗବାନ ଜାଣନ୍ତି। କିନ୍ତୁ ଏପଟରେ ବାଲେଶ୍ୱର ଗ୍ୟାସ୍ ପ୍ଲାଣ୍ଟ ଭିତରେ ସାଂଘାତିକ ମେଘ, ଗାଡ଼ି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି, ଲୋଡ଼୍ ହେଇପାରୁନାହିଁ, ଲୋଡ଼୍ ହେଇପାରୁନାହିଁ। ଆଉ ଗାଡ଼ି ତ ଲୋଡ଼୍ ନହେଲେ କେମିତି ଯିବ? ତ ଲୋକ କେହି ଆସୁନାହାନ୍ତି, କେମିତି କାମ ହେବ? ଆଉ ଯାହା ବି ହଉ, ଦେଖନ୍ତୁ ଗାଡ଼ି କୋଉ ଭଳିଆ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖୁଛ ନା ନାଇଁ, କେଉଁ ଭଳିଆ ସାଇଜ୍ କରିକି ରଖିଦେଇଛନ୍ତି। ଆଉ କେହି ନାହାନ୍ତି, ସବୁ କିଏ କୁଆଡ଼େ ପଳେଇଛନ୍ତି। ଜମା 10-12 ଜଣ ଖଣ୍ଡେ ଅଛନ୍ତି, ଆଉ ସବୁ ଡ୍ରାଇଭର କୁଆଡ଼େ ପଳେଇଛନ୍ତି, ନିଜ ନିଜ ଘରକୁ ପଳେଇ ଯାଇଛନ୍ତି। ଆଉ ବର୍ଷା ତ ସାଂଘାତିକ ହେଉଛି, କ'ଣ କରିବ?